ବିଜେପି ଅକ୍ତିଆରରେ ନୂଆପଡ଼ା ଖଡ଼ିଆଳ ଏନ୍ଏସି। ବିଜେପି ଶିବିରରେ ଉତ୍ସବର ପରିବେଶ। ପୂର୍ବରୁ ଏନ୍ଏସି କଂଗ୍ରେସ କବଜାରେ ଥିଲା, କିନ୍ତୁ ଗତ 17 ତାରିଖରେ ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ଓ ବିଜେଡି କଂଗ୍ରେସ ଦଳର 8 କାଉନସିଲର ବିଜେପିରେ ଯୋଗଦେବା ପରେ ବିଜେପି ଅକ୍ତିଆରକୁ ଆସିଯାଇଛି ଖଡ଼ିଆଳ ଏନ୍ଏସି। ଗତ ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ଉଜ୍ଜଳ ଗୁପ୍ତା ନିର୍ବାଚିତ ହୋଇଥିଲେ। ତେବେ ବିଜେପିର 2 ଜଣ, ବିଜେଡିର 5 ଜଣ ଏବଂ କଂଗ୍ରେସର 6 କାଉନସିଲର ନିର୍ବାଚିତ ହୋଇଥିଲେ। ଏବେ ତାଙ୍କ ସହିତ କଂଗ୍ରେସ ଦଳର 5, ବିଜେଡିର 3 ଜଣ ବିଜେପିରେ ମିଶିଲା ପରେ ବିଜେପି କାଉନସିଲର ସଂଖ୍ୟା 10ରେ ପହଞ୍ଚିଛି। ନଗରପାଳଙ୍କ ସହିତ ବିଜେପିରେ ମିଶୁଥିବା କାଉନସିଲରମାନେ ଖଡ଼ିଆଳରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯିବା ସହିତ ବିଜୟ ଉତ୍ସବ ପାଳନ କରାଯାଇଛି। ଆଗାମୀ ଦିନରେ ଖଡ଼ିଆଳର ଉନ୍ନତି ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ନଗରପାଳ କହିଛନ୍ତି।
ବିଜେପିରେ ଯୋଗଦାନ କରିବାର ଆଭିମୁଖ୍ୟ ଗୋଟେ ହିଁ ମାତ୍ର ଅଛି, ଖଡ଼ିଆଳ ଅଞ୍ଚଳର ବିକାଶ। ଆଉ ସଠିକ୍ ଭାବରେ ଯଦି କହିବାକୁ ଗଲେ, ମୁଁ ଛୋଟ ବେଲୁ ଭାରତୀୟ ଜନତା ପାର୍ଟି ସହିତ ମୋହିତ ଥିଲି। ମୁଁ ଆରଏସ୍ଏସ୍ ବି ଯାଉଥିଲି ବିଗତ ଦିନରେ। ଆଉ ଯେହେତୁ ମୋର ଫ୍ୟାମିଲି କନେକ୍ସନ୍ ବିଜେପି ସାଙ୍ଗରେ ବହୁତ ଆଗରୁ ଅଛି, ମୋର ଜେଜେବାପା ଖଡ଼ିଆଳର ୱାର୍ଡ଼ ନମ୍ବର 3ର କାଉନସିଲର ବି ଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, ତ ମୁଁ ତାଙ୍କଠୁ ବି ଅନୁପ୍ରାଣିତ ହେଇଛି। ଆଉ ବର୍ତ୍ତମାନ ଆଜି ସୁଯୋଗ ମିଳିଲା, ତ ମୁଇଁ ଗତ 17 ତାରିଖ ଦିନ ରାଜ୍ୟ ସଭାପତି ଆମର ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଅଣ୍ଡରରେ ମୁଁ ବିଜେପିକୁ ଯୋଗ ଦେଇଛି।
କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି, ଖଡ଼ିଆଳ ବିଧାୟକ ସାଙ୍ଗରେ ଆପଣ ବହୁତ ଦିନର ଜଡ଼ିତ ଥିଲେ, କିନ୍ତୁ ଖଡ଼ିଆଳ ବିଧାୟକ ଛାଡ଼ିକି ଆପଣ ଯିବାଟା କେତେ?
ଦେଖନ୍ତୁ, ଏସବୁ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆଜି ପ୍ରଶ୍ନର ଉତ୍ତର ମୁଇଁ ନେଇ ଦେଇପାରେ। ପ୍ରେସ୍ କନଫରେନ୍ସ ଗୋଟେ ନିଶ୍ଚିତ ଭାବରେ ଆମେ ଭେରି ସର୍ଟଲି ଗୋଟେ କର୍ମା। ଆଉ ଯେତିକି ବି ପ୍ରଶ୍ନ ଗଣମାଧ୍ୟମର ଅଛେ, ଜନତାର ଅଛେ, କର୍ମୀଙ୍କର ଅଛେ, ସମସ୍ତଙ୍କର ପ୍ରଶ୍ନ ଆମେ ସଠିକ୍ ଭାବରେ ସେନେ ଉପସ୍ଥାପନ କରିବା।
ବିଜେପି ଅକ୍ତିଆରରେ ନୂଆପଡ଼ା ଖଡ଼ିଆଳ ଏନ୍ଏସି। ବିଜେପି ଶିବିରରେ ଉତ୍ସବର ପରିବେଶ। ପୂର୍ବରୁ ଏନ୍ଏସି କଂଗ୍ରେସ କବଜାରେ ଥିଲା, କିନ୍ତୁ ଗତ 17 ତାରିଖରେ ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା ଓ ବିଜେଡି କଂଗ୍ରେସ ଦଳର 8 କାଉନସିଲର ବିଜେପିରେ ଯୋଗଦେବା ପରେ ବିଜେପି ଅକ୍ତିଆରକୁ ଆସିଯାଇଛି ଖଡ଼ିଆଳ ଏନ୍ଏସି। ଗତ ନିର୍ବାଚନରେ କଂଗ୍ରେସ ଦଳର ପ୍ରାର୍ଥୀ ଭାବେ ଉଜ୍ଜଳ ଗୁପ୍ତା ନିର୍ବାଚିତ ହୋଇଥିଲେ। ତେବେ ବିଜେପିର 2 ଜଣ, ବିଜେଡିର 5 ଜଣ ଏବଂ କଂଗ୍ରେସର 6 କାଉନସିଲର ନିର୍ବାଚିତ ହୋଇଥିଲେ। ଏବେ ତାଙ୍କ ସହିତ କଂଗ୍ରେସ ଦଳର 5, ବିଜେଡିର 3 ଜଣ ବିଜେପିରେ ମିଶିଲା ପରେ ବିଜେପି କାଉନସିଲର ସଂଖ୍ୟା 10ରେ ପହଞ୍ଚିଛି। ନଗରପାଳଙ୍କ ସହିତ ବିଜେପିରେ ମିଶୁଥିବା କାଉନସିଲରମାନେ ଖଡ଼ିଆଳରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯିବା ସହିତ ବିଜୟ ଉତ୍ସବ ପାଳନ କରାଯାଇଛି। ଆଗାମୀ ଦିନରେ ଖଡ଼ିଆଳର ଉନ୍ନତି ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯିବ ବୋଲି ନଗରପାଳ କହିଛନ୍ତି।
ବିଜେପିରେ ଯୋଗଦାନ କରିବାର ଆଭିମୁଖ୍ୟ ଗୋଟେ ହିଁ ମାତ୍ର ଅଛି, ଖଡ଼ିଆଳ ଅଞ୍ଚଳର ବିକାଶ। ଆଉ ସଠିକ୍ ଭାବରେ ଯଦି କହିବାକୁ ଗଲେ, ମୁଁ ଛୋଟ ବେଲୁ ଭାରତୀୟ ଜନତା ପାର୍ଟି ସହିତ ମୋହିତ ଥିଲି। ମୁଁ ଆରଏସ୍ଏସ୍ ବି ଯାଉଥିଲି ବିଗତ ଦିନରେ। ଆଉ ଯେହେତୁ ମୋର ଫ୍ୟାମିଲି କନେକ୍ସନ୍ ବିଜେପି ସାଙ୍ଗରେ ବହୁତ ଆଗରୁ ଅଛି, ମୋର ଜେଜେବାପା ଖଡ଼ିଆଳର ୱାର୍ଡ଼ ନମ୍ବର 3ର କାଉନସିଲର ବି ଥିଲେ ଭାରତୀୟ ଜନତା ପାର୍ଟି ତରଫରୁ, ତ ମୁଁ ତାଙ୍କଠୁ ବି ଅନୁପ୍ରାଣିତ ହେଇଛି। ଆଉ ବର୍ତ୍ତମାନ ଆଜି ସୁଯୋଗ ମିଳିଲା, ତ ମୁଇଁ ଗତ 17 ତାରିଖ ଦିନ ରାଜ୍ୟ ସଭାପତି ଆମର ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ଅଣ୍ଡରରେ ମୁଁ ବିଜେପିକୁ ଯୋଗ ଦେଇଛି।
କିନ୍ତୁ ଗୋଟେ ଚର୍ଚ୍ଚା ହେଉଛି, ଖଡ଼ିଆଳ ବିଧାୟକ ସାଙ୍ଗରେ ଆପଣ ବହୁତ ଦିନର ଜଡ଼ିତ ଥିଲେ, କିନ୍ତୁ ଖଡ଼ିଆଳ ବିଧାୟକ ଛାଡ଼ିକି ଆପଣ ଯିବାଟା କେତେ?
ଦେଖନ୍ତୁ, ଏସବୁ ପ୍ରଶ୍ନର ଉତ୍ତର ମୁଁ ନିଶ୍ଚିତ ଭାବରେ ପ୍ରସ୍ତୁତ କରିବି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆଜି ପ୍ରଶ୍ନର ଉତ୍ତର ମୁଇଁ ନେଇ ଦେଇପାରେ। ପ୍ରେସ୍ କନଫରେନ୍ସ ଗୋଟେ ନିଶ୍ଚିତ ଭାବରେ ଆମେ ଭେରି ସର୍ଟଲି ଗୋଟେ କର୍ମା। ଆଉ ଯେତିକି ବି ପ୍ରଶ୍ନ ଗଣମାଧ୍ୟମର ଅଛେ, ଜନତାର ଅଛେ, କର୍ମୀଙ୍କର ଅଛେ, ସମସ୍ତଙ୍କର ପ୍ରଶ୍ନ ଆମେ ସଠିକ୍ ଭାବରେ ସେନେ ଉପସ୍ଥାପନ କରିବା।